ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁମାନେ, ଆମେ ପ୍ରଥମେ ବ୍ରହ୍ମନାଦ କରିବା, ତାପରେ କାଳାଂଶ ଆରମ୍ଭ କରିବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଚ୍ଛା ଶିଶୁମାନେ, ଆମେ ପ୍ରଥମେ ପୂର୍ବ ପାଠର ଆଲୋଚନା ବିଷୟରେ କିଛି ଧାରଣା ଦେବା, ତାପରେ ଆଗକୁ ଯିବା। ଆଚ୍ଛା, ତ ଆମେ ପୂର୍ବ ପାଠରେ ବା ପୂର୍ବ କାଳାଂଶରେ ଆମେ କ'ଣ ଦେଖିଲେ ନା, ଭାରତୀୟ ସଂସ୍କୃତିର ଯେଉଁ ସ୍ୱାତନ୍ତ୍ର୍ୟତା, ଯାହାକୁ ଆମେ ବିଭିନ୍ନତା ମଧ୍ୟରେ ଏକତା ବୋଲି କହୁଛେ, ତାର ଆମେ ଚାରୋଟି ବିଭିନ୍ନତାରେ ଏକତା ବିଷୟରେ ଆମେ ପଢ଼ିଥିଲେ। ପ୍ରଥମ ଥିଲା ଆମର ଭୌଗୋଳିକ ବିଭିନ୍ନତାରେ ଏକତା, ତାପରେ ଆସିଲା ଆମର ରାଜନୈତିକ ବିଭିନ୍ନତାରେ ଏକତା, ତାପରେ ଆସିଲା ଆମର ଧର୍ମଗତ ବିଭିନ୍ନତାରେ ଏକତା, ଦେନ୍ ତମର ଆସିଥିଲା ସରିଥିଲା ଜାତିଗତ ବିଭିନ୍ନତାରେ ଏକତା। ଏବଂ ଧର୍ମଗତ ବିଭିନ୍ନତାର ଏକତାରେ କିଛି ଅଂଶ ଆମର ରହିଯାଇଥିଲା, ଯେଉଁଟା ଆମେ ଆଜି ଆଲୋଚନା କରିବା। ତ ଆମେ ଧର୍ମଗତ ବିଭିନ୍ନତାର ଏକତାରେ କ'ଣ ଦେଖିଥିଲେ ନା, ଭାରତରେ ମୋଟ 6ଟି ଧର୍ମ ରହିଛି। 6ଟି ଧର୍ମ ମଧ୍ୟରେ ପୁଣି ଥରେ ଭାରତରେ ମୁଖ୍ୟ ମୁଖ୍ୟ 6ଟି ଧର୍ମ ରହିଛି, ପୁଣି ଅନ୍ୟାନ୍ୟ 3ଟି ଧର୍ମ ରହିଛି, ଏପରି 9ଟି ଧର୍ମ ରହିଛି ଭାରତରେ। ନା ହିନ୍ଦୁ ଧର୍ମକୁ ପୁଣି ଥରେ 5ଟି ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ ନା ଶୈବ, ଶାକ୍ତ, ବୈଷ୍ଣବ, ସନାତନ, ମହିମା। ସେପରି ଇସଲାମ ଧର୍ମକୁ ସୁନ୍ନି, ସିଆ, ଖ୍ରୀଷ୍ଟିଆନ ଧର୍ମକୁ କ୍ୟାଥୋଲିକ ଏବଂ ପ୍ରୋଟେଷ୍ଟାଣ୍ଟ। ସେପରି ବୌଦ୍ଧ ଧର୍ମକୁ ହୀନଯାନ, ମହାଯାନ, ଜୈନ ଧର୍ମକୁ ଶ୍ୱେତାମ୍ବର, ଦିଗାମ୍ବର, ଇହୁଦୀ ଧର୍ମକୁ କଳାଜିଉ, ଗୋରାଜିଉ। ଏଇଭଳିଆ ଆମେ ଅନେକ ଜିନିଷ ଧର୍ମଗତ ବିଭିନ୍ନତା ମଧ୍ୟରେ ଦେଖିଥିଲେ, ବୁଝିପାରିଲେ? ତ ତାର ଧର୍ମଗତ ବିଭିନ୍ନତା ସତ୍ତ୍ୱେ ଯେହେତୁ ଭାରତରେ ସବୁ ଧର୍ମକୁ ସମାନ ଗୁରୁତ୍ୱ ଦିଆଯାଉଛି, ତେଣୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ତେଣୁ ଧର୍ମଗତ ବିଭିନ୍ନତାରେ ଏକତା ପ୍ରତିଷ୍ଠା ହେଇପାରିଛି। ସେପରି ଜାତିଗତ ବିଭିନ୍ନତାରେ ଆମେ କ'ଣ ଦେଖିଲେ ନା, ଡକ୍ଟର ବିରଜା ଶଙ୍କର ଗୁହାଙ୍କ ମତରେ ଭାରତରେ କେତୋଟି ଜାତି ରହିଛି ନା 6ଟି ଜାତି ରହିଛି। କ'ଣ କ'ଣ? ନେଗ୍ରିଟୋ, ପ୍ରୋଟୋ ଅଷ୍ଟ୍ରୋଲଏଡ୍, ମଙ୍ଗୋଲଏଡ୍, ଦ୍ରାବିଡ଼ିଆନ ବା ମେଡିଟେରେନିଆନ, ପଶ୍ଚିମ ବ୍ରାସିସେଫାଲସ୍ ଏବଂ ନର୍ଡିକ୍ ବା ଇଣ୍ଡୋ ଆରିଆନ। ସେପରି ଭିନସେଣ୍ଟ ସ୍ମିଥ କ'ଣ କହିଥିଲେ ନା, ବିଭିନ୍ନ ମାନବ ଜାତିର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ହେଉଛି ଏକ ସଂଗ୍ରହାଳୟ। ଏହି ଉକ୍ତିଟି କିଏ କହିଥିଲେ ନା ପ୍ରସିଦ୍ଧ ପାଶ୍ଚାତ୍ୟ ଐତିହାସିକ ଭିନସେଣ୍ଟ ସ୍ମିଥ। ବୁଝିଗଲେ? ଏସବୁ ଆମେ ପୂର୍ବ ପାଠରେ ଆଲୋଚନା କରିଥିଲେ। ମୁଁ ଆଶା କରିଛି ଯେ ତମମାନେ ଏସବୁ ଦେଖିଥିବ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ଆଜି ଆମେ ଦେଖିବା, ଆଜି ଆମେ ଧର୍ମଗତ ବିଭିନ୍ନତାର ଏକତାର କିଛି ଅଂଶ ଆମର ଯେଉଁ ରହିଯାଇଥିଲା ତାକୁ ଆମେ ଆଲୋଚନା କରିବା। ଦେଖ ପିଲେ, ଧର୍ମଗତ ବିଭିନ୍ନତାରେ ଆମେ କିଛି ମହାପୁରୁଷଙ୍କ ନାମ ବା କିଛି ଶାସକଙ୍କ ନାମ ଲେଖା ହେଇଛି ବା କିଛି ସଂସ୍କାରକମାନଙ୍କ ନାମ ଲେଖା ହେଇଛି। କାହିଁକି ନା ଏମାନେ ପ୍ରାଚୀନ ଯୁଗଠାରୁ ଆରମ୍ଭ କରି ମଧ୍ୟଯୁଗ ଏବଂ ଆଧୁନିକ ଯୁଗ ପର୍ଯ୍ୟନ୍ତ ଏମାନେ କ'ଣ କରିଥିଲେ ନା ଧର୍ମଗତ ବିଭିନ୍ନତାରେ ଏକତା ପ୍ରତିଷ୍ଠା ପାଇଁ ବିଭିନ୍ନ ଧର୍ମମତ ଗୁଡ଼ିକୁ ପ୍ରତିଷ୍ଠା କରିଥିବା, ଧର୍ମାନୁଷ୍ଠାନ ଗୁଡ଼ିକୁ ପ୍ରତିଷ୍ଠା କରିଥିଲେ, ସେଗୁଡ଼ିକ ନାଁ ଗୁଡ଼ିକୁ ଆମେ ଜାଣିବା ଆବଶ୍ୟକତା ଅଛି। ତ ଅଶୋକ ଯେଉଁ ଧର୍ମମତ ଦେଇଥିଲେ ବା ଧର୍ମାନୁଷ୍ଠାନକୁ ପ୍ରତିଷ୍ଠା କରିଥିଲେ ତା ନାମ କ'ଣ ଥିଲା ନା ଧମ୍ମ। ଧର୍ମ ଲେଖିଦେବେନି ପିଲେ, ଧମ୍ମ। ଅଶୋକଙ୍କ ଧର୍ମାନୁଷ୍ଠାନ ବା ଧର୍ମମତର ନାଁ କ'ଣ ଥିଲା? ଧମ୍ମ। ଆକବର ଦିନ ଇ ଲାହି, ମନେ ରହିଲା? ଦିନ ଇ ଲାହି ଆକବର। ଦେନ୍ ରାଜା ରାମମୋହନ ରାୟ କ'ଣ କରିଥିଲେ ନା ବ୍ରହ୍ମ ସମାଜ। ଏଟା ତୁମେ ରାଜନୀତି ବିଜ୍ଞାନରେ ପଢିଥିବ, ବ୍ରହ୍ମ ସମାଜ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ବା ଆର୍ଯ୍ୟ ସମାଜ ଯୋଉଟା କହନ୍ତି, ଆର୍ଯ୍ୟ ସମାଜ। ବିବେକାନନ୍ଦ ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ। ଗୋବିନ୍ଦ ରାନାଡେ ପ୍ରାର୍ଥନା ସମାଜ, ପ୍ରାର୍ଥନା ସମାଜ। ହେଲା। ଆନି ବେସାଣ୍ଟ ଥିଓସଫିକାଲ ସୋସାଇଟି, ଇଂରାଜୀରେ ତାକୁ କ'ଣ କହନ୍ତି? ଥିଓସଫିକାଲ। ଏଟାକୁ ଆମେ ଓଡ଼ିଆରେ ଲେଖିଲେ ବି ହବ। Theosophical society.
ଯାହାକୁ ଆମେ ଓଡ଼ିଆରେ କହୁଛେ ବ୍ରହ୍ମ ବିଦ୍ୟା ସମିତି। ବ୍ରହ୍ମ ବିଦ୍ୟା ସମିତି, ବୁଝିପାରିଲେ? ଦେନ୍ ମିର୍ଜା ଗୁଲାମ ଅହମ୍ମଦ, ଅହମଦିଆ ଆନ୍ଦୋଳନ, ମୁସଲମାନ ମାନେ ଅହମଦିଆ ଆନ୍ଦୋଳନ, ବୁଝିପାରିଲେ? ଅହମଦିଆ ଆନ୍ଦୋଳନ। ସୈୟଦ ଅହମ୍ମଦ ଖାଁ, ମିର୍ଜା ଗୁଲାମ ଅହମ୍ମଦ ଅହମଦିଆ ଆନ୍ଦୋଳନ, ସୈୟଦ ଅହମ୍ମଦ ଖାଁ ଆଲିଗଡ଼ ଆନ୍ଦୋଳନ, ବୁଝିଗଲେ? ଦେଖ ପିଲେ, ଏତିକି ହେଲା ଆମର ବିଭିନ୍ନ ପ୍ରାଚୀନ ଯୁଗରୁ ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ବିଭିନ୍ନ ଧର୍ମାନୁଷ୍ଠାନ ବା ଧର୍ମମତ ଦେଇଥିବା କିଛି ଶାସକ ବା କିଛି ସଂସ୍କାରକମାନଙ୍କ ନାମ। ଅଶୋକ, ଏଇଟା ପରୀକ୍ଷାରେ ପଡ଼ିବ, ଆମେ ଭଲ ଦେଇକି ମନ ଦେଇକି ପଢ଼ିବା ଏଗୁଡ଼ିକୁ। ଅଶୋକ ଧର୍ମ, ଆକବର ଦିନ ଇଲାହି, ରାଜା ରାମମୋହନ ରାୟ ବ୍ରହ୍ମ ସମାଜ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ବୁଝିଗଲେ? ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁଙ୍କ ନାମ ଅନୁସାରେ ରଖିଥିଲେ ରାମକୃଷ୍ଣ ମିଶନ, ଦେନ୍ ଗୋବିନ୍ଦ ରାନାଡେ ପ୍ରାର୍ଥନା ସମାଜ, ବୁଝିପାରିଲେ? ଆନିବେସାଣ୍ଟ ଥିଓସଫିକାଲ ସୋସାଇଟି ବା ବ୍ରହ୍ମ ବିଦ୍ୟା ସମିତି ଓଡ଼ିଆରେ। ମିର୍ଜା ଗୁଲାମ ଅହମ୍ମଦ ଅହମଦିଆ ଆନ୍ଦୋଳନ, ସୈୟଦ ଅହମ୍ମଦ ଖାଁ ଆଲିଗଡ଼ ଆନ୍ଦୋଳନ। ଏଇସବୁ ଗୁଡ଼ିକ ହେଉଛି ବେଷ୍ଟ ଏକ୍ଜାମ୍ପଲ୍ ବା ଭାରତରେ ଧର୍ମଗତ ବିଭିନ୍ନତାରେ ଏକତା ପ୍ରତିଷ୍ଠା କରିବାରେ କିଛି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବା କିଛି ମୁଖ୍ୟ ମୁଖ୍ୟ ଉଦାହରଣ ଗୁଡ଼ିକ ହେଲେ, ବୁଝିଗଲେ? ଆମେ ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ ବିଷୟରେ ପଢ଼ିଥିଲେ ନା? ଭକ୍ତି ଆନ୍ଦୋଳନ ପ୍ରବକ୍ତା ମାନେ କୋଉମାନେ ଥିଲେ? ଶ୍ରୀ ଚୈତନ୍ୟ, ନାନକ, କବୀର, ମୀରାବାଇ, ରାମାନୁଜ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ। ଏବଂ ସୁଫି ଆନ୍ଦୋଳନର ପ୍ରବକ୍ତା ମାନେ କୋଉମାନେ ଥିଲେ ନା ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ଫରିଦୁଦ୍ଦିନ ଗଞ୍ଜ ଇ ସକର, ଶେଖ ନିଜାମୁଦ୍ଦିନ ଆଉଲିଆ, ଏମାନେ ଥିଲେ ସୁଫି ଆନ୍ଦୋଳନର ପ୍ରବକ୍ତା। ଯେତେବେଳେ ଭକ୍ତି ଆନ୍ଦୋଳନ ଏବଂ ସୁଫି ଆନ୍ଦୋଳନର ପ୍ରବକ୍ତାମାନଙ୍କର ବା ସେମାନଙ୍କର ଧର୍ମମତ ଗୁଡ଼ିକର ମିଶ୍ରଣ ହେଲା ବା ହିନ୍ଦୁ ଧର୍ମ ସହ ଇସଲାମ ଧର୍ମର ସମନ୍ୱୟ ଘଟିଲା, ସେହି ସମୟରେ କ'ଣ ହେଇଥିଲା ନା ଏକ ନୂତନ ଧର୍ମ ମତ, ଏକ ନୂତନ ଧର୍ମ ବିଶ୍ୱାସର ଆବିର୍ଭାବ ହୋଇଥିଲା, ଯାହାର ନାମ ଥିଲା ସତ୍ୟ ପୀର। ମନେ ରହିଲା ପିଲାମାନେ? ଯଦି ପ୍ରଶ୍ନ ପଡ଼େ ଯେ ଇସଲାମ ଧର୍ମ ସହ ହିନ୍ଦୁ ଧର୍ମ ବା ହିନ୍ଦୁ ଧର୍ମ ସହ ଇସଲାମ ଧର୍ମର ସମନ୍ୱୟରେ ପ୍ରତିଷ୍ଠିତ ହୋଇଥିବା ଧର୍ମ ମତଟିର ନାମ କ'ଣ ଥିଲା? ସତ୍ୟ ପୀର। କ୍ଲିୟର? ଆଚ୍ଛା, ତ ଏଇଟା ଥିଲା ଆମର ଧର୍ମଗତ ବିଭିନ୍ନତାରେ ଏକତା। ନେକ୍ସଟ ଆସିଲା ଆମର ଭାଷାଗତ ବିଭିନ୍ନତାରେ ଏକତା। ତ ଭାଷାଗତ ବିଭିନ୍ନତା କହିଲେ ଆମେ କ'ଣ ବୁଝିବା ନା ଭାରତ ପରି ଏକ ବିଶାଳ ଦେଶରେ ବିଭିନ୍ନ ପ୍ରକାର ଭାଷାର ଲୋକେ ବସତି ସ୍ଥାପନ କରିଛନ୍ତି। ଭାରତ ଏକ ଭାଷା କିମ୍ବା ଦୁଇ ଭାଷା ବିଶିଷ୍ଟ ଦେଶ ନୁହେଁ। ଭାରତରେ ହଜାର ହଜାର ଭାଷା ଦେଖାଯାଏ। କେମିତି ଆମେ ଜାଣିଲେ ନା କୁହାଯାଇଛି ଭାରତରେ 1652ଟି ମାତୃଭାଷା ରହିଛି। ମାତୃଭାଷା କେତୋଟି? 1652। ଭାରତରେ 544ଟି କଥିତ ଭାଷା ରହିଛି। କେତୋଟି କଥିତ ଭାଷା ରହିଛି? 544ଟି କଥିତ ଭାଷା, 1652ଟି ମାତୃଭାଷା ରହିବାର ସୂଚନା ମିଳିଛି। ଏବଂ ଏତେ ଗୁଡ଼ିକ ଭାଷା ମଧ୍ୟରୁ ଭାରତ ସମ୍ବିଧାନ ବା ଭାରତ ସରକାର ମୋଟ 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି, ଗ୍ରହଣ କରିଛି। ଭାରତରେ ମୁଖ୍ୟ ମୁଖ୍ୟ ଯେଉଁ ପପୁଲାର ଲାଙ୍ଗୁଏଜ, ଲୋକପ୍ରିୟ ଭାଷା ଗୁଡ଼ିକୁ, 22ଟି ଲୋକପ୍ରିୟ ଭାଷାକୁ ସ୍ୱୀକୃତି ଦେଇଛି। କ'ଣ କ'ଣ ସେଥିରେ ଥିବ ନା ଆମର ଭାଷା ଓଡ଼ିଆ ଅଛି, ହିନ୍ଦୀ, କନ୍ନଡ଼, ମାଲାୟାଲମ, ମଣିପୁରୀ, କାଶ୍ମୀରୀ, ଦେନ୍ ତୁମର ଆସିବ ବଙ୍ଗାଳୀ, ମରାଠୀ, ଯେତେ ସବୁ ଲୋକପ୍ରିୟ ଭାଷା ଗୁଡ଼ିକ, ରାଜ୍ୟ ଗୁଡ଼ିକର ଭାଷା ଗୁଡ଼ିକ ରହିଛି, ସେଇ ଭାଷା ଗୁଡ଼ିକୁ କ'ଣ କରିଛି ନା ସ୍ୱୀକୃତି ପ୍ରଦାନ କରିଛି। ବୁଝିପାରିଲେ? ଦେନ୍ କ'ଣ ଆସିଲା ତମର ନା ଭାରତର ସର୍ବ ପୁରାତନ ଭାଷାର ନାମ କ'ଣ ଥିଲା? ଯେତେବେଳେ ଭାରତର ସଭ୍ୟତା ଆରମ୍ଭ ହେଲା, ପ୍ରଥମ କରି ଭାଷା ଆରମ୍ଭ ହେଇଥିଲା। ତ ସେଇ ସର୍ବ ପୁରାତନ ଭାଷା ବା ପ୍ରଥମ ଭାଷା ଯୋଉଟା କହନ୍ତି, କ'ଣ ଥିଲା ସେଟା ଆମର ନା ପ୍ରାକୃତ। ଭାରତର ସର୍ବ ପୁରାତନ ଭାଷାର ନାମ କ'ଣ ଥିଲା? ପ୍ରାକୃତ ଭାଷା।
ତାପରେ କେଉଁ ଭାଷା ଆସିଲା ନା, ତାପରେ ଆସିଲା ପାଲି ଭାଷା, ତାପରେ ଆସିଲା ସଂସ୍କୃତ ଭାଷା। ବୁଝିପାରିଲେ? ତାପରେ ଆସିଲା ସଂସ୍କୃତ ଭାଷା। ସାଧାରଣତଃ ଯଦି ଆମେ ପ୍ରଶ୍ନ କରିବା ଯେ ଭାରତର ସର୍ବପୁରାତନ ଭାଷା ନାମ କ'ଣ ଥିଲା, ତାହେଲେ ଆମେ କହିଦେଉଛେ ସଂସ୍କୃତ ଭାଷା। କିନ୍ତୁ ପିଲାମାନେ, ମୁଁ ତୁମକୁ କହିଥିଲି ସଂସ୍କୃତ ଭାଷା ବୈଦିକ ସଭ୍ୟତାରେ ଆରମ୍ଭ ହୋଇଥିଲା ବା ବୈଦିକ ସଭ୍ୟତାର ଆର୍ଯ୍ୟମାନଙ୍କ ଦ୍ୱାରା ସଂସ୍କୃତ ଭାଷାର ଆରମ୍ଭ ହୋଇଥିଲା। କିନ୍ତୁ ବୈଦିକ ସଭ୍ୟତା ଆମର ପ୍ରଥମ ସଭ୍ୟତା କି? ନାଇଁ। ପ୍ରଥମ ସଭ୍ୟତା କୋଉଟା? ସିନ୍ଧୁ ସଭ୍ୟତା। ତ ସିନ୍ଧୁ ସଭ୍ୟତାର ଲୋକମାନେ କ'ଣ ଭାଷା ବ୍ୟବହାର କରୁନଥିଲେ କି? ଠାର ଠାର ଠୁରା ହେଇକି କଥା ହଉଥିଲେ କି? ନିଶ୍ଚିତ ରୂପେ ଭାଷା ଆରମ୍ଭ ହେଇଥିଲା ନା ନାହିଁ? ତ ସେଇ ଯୋଉ ସିନ୍ଧୁ ସଭ୍ୟତାର ଯୋଉ ଭାଷା ଆରମ୍ଭ ହେଇଥିଲା, ସେଟା ହେଲା ତାଙ୍କର ପ୍ରାକୃତ ଭାଷା। ମନେ ରହିଲା? ପ୍ରଥମ ଭାଷା, ସର୍ବପୁରାତନ ଭାଷା ପ୍ରାକୃତ ଭାଷା, ତାପରେ ଆସିଲା ପାଲି ଭାଷା, ତାପରେ ଆସିଲା ସଂସ୍କୃତ ଭାଷା। ଏବଂ ଏହି ସଂସ୍କୃତ ଭାଷା ବୈଦିକ ସଭ୍ୟତାରେ ଆରମ୍ଭ ହେଲେ ସୁଦ୍ଧା ଏହା କେବେ ପ୍ରସିଦ୍ଧି ଲାଭ କରିଥିଲା ବା ଏହାର ଉନ୍ନତ ଘଟିଥିଲା? ସଂସ୍କୃତ ଭାଷାର ଉନ୍ନତ କେବେ ଘଟିଥିଲା ନା ଗୁପ୍ତ ଯୁଗରୁ। ଗୁପ୍ତ ଯୁଗରେ ବା ଗୁପ୍ତ ଯୁଗରୁ ଭାରତରେ ସଂସ୍କୃତ ଭାଷାର ଆବିର୍ଭାବ ହୋଇଥିଲା, ବା ଆମେ ଆବିର୍ଭାବ କହିପାରିବାନି, ଉନ୍ନତି ଘଟିଥିଲା, ଲୋକପ୍ରିୟ ହୋଇଥିଲା। କୋଉ ଯୁଗରେ? ଗୁପ୍ତ ଯୁଗ। ମନେ ରହିଲା? ଆଚ୍ଛା, ଭାରତକୁ କେଉଁ କେଉଁ ବିଦେଶୀ ଭାଷା ଗୁଡ଼ିକ ଆସିଥିଲା? ଆମେ କହିବା ପାରସୀ, ବୁଝିଲେ, ଆରବୀ, ବୁଝିଲେ, ଦେନ୍ ଇଂରାଜୀ। ଯେତେବେଳେ ମୁସଲମାନ ମାନେ ଆସିଲେ, ମୁସଲମାନ ମାନେ ଯେତେବେଳେ ଆସିଲେ, ଏଇ ପାରସୀ ଭାଷା ସହିତ ଉର୍ଦ୍ଦୁ ଭାଷାକୁ ଧରିକି ଆସିଥିଲେ। ଏଟା ପାରସୀଟା, ପାରସୀ, ଆରବୀ, ଇଂରାଜୀ, ଏ ତିନିଟା ହେଲା ବିଦେଶୀ ଭାଷା, ଫରେନ୍ ଲାଙ୍ଗୁଏଜ। ଯେତେବେଳେ ମୁସଲମାନ ମାନେ ଆସିଲେ ଭାରତକୁ, ଦୁଇଟି ଭାଷା ଧରିକି ଆସିଥିଲେ। ଉର୍ଦ୍ଦୁ କିଛି କିଛି ପରିମାଣରେ ଥିଲା, କିନ୍ତୁ ଅଧିକାଂଶ ପାରସୀ ଏବଂ ଉର୍ଦ୍ଦୁ ଭାଷା ମୁସଲମାନ ମାନଙ୍କ ସହିତ ଆମ ଦେଶକୁ ଆସିଲା। ମନେ ରହିଲା? ଆରବୀ ମାନେ ଯେତେବେଳେ ଆସିଲେ, ସେମାନଙ୍କ ଭାଷା ନେଇକି ଆସିଥିଲେ, ଆରବୀ ଭାଷା। ଦେନ୍ ଯେତେବେଳେ ଇଂରେଜ ମାନେ ଆସିଲେ ଭାରତକୁ, ପାଶ୍ଚାତ୍ୟ ଭାଷା ଆସିଲା, ଇଂରାଜୀ ଭାଷା ଆସିଲା। ବୁଝିଗଲେ? ତ ଏଇଟା ହେଲା ଆମର ତିନୋଟି କ'ଣ ଫରେନ୍ ଲାଙ୍ଗୁଏଜ, ବିଦେଶୀ ଭାଷା। ସେହିପରି ଭାରତରେ ଏ ଯେଉଁ ଇଂରାଜୀ ଭାଷା ଥିଲା, ଏଇ ଇଂରାଜୀ ଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ବ୍ୟବହାର କରାଗଲା। ଶିକ୍ଷାର କେଉଁ ଭାଷାକୁ ମାଧ୍ୟମ ରୂପେ ବ୍ୟବହାର କରାଯାଇଥିଲା ପ୍ରଶ୍ନ ପଡ଼ିବ, ଇଂରାଜୀ ଭାଷା। କୋର୍ଟ କଚେରୀରେ କେଉଁ ଭାଷାକୁ ବ୍ୟବହାର କରାଯାଇଥିଲା? ଇଂରାଜୀ ଭାଷା। ମନେ ରହିଲା? ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମାନଙ୍କରେ, କାର୍ଯ୍ୟାଳୟ ମାନଙ୍କରେ କେଉଁ ଭାଷାକୁ ବ୍ୟବହାର କରାଯାଇଥିଲା? ଇଂରାଜୀ ଭାଷା। ବୁଝିଗଲେ? ତେଣୁ ଇଂରାଜୀ ଭାଷାକୁ ସରକାରୀ ଭାଷା ବୋଲି ଘୋଷଣା କରାଯାଇଥିଲା, ଅଫିସିଆଲ ଲାଙ୍ଗୁଏଜ, ସରକାରୀ ଭାଷା ବୋଲି ଘୋଷଣା କରାହେଇଗଲା। ବୁଝିପାରିଲେ? ଆଚ୍ଛା, ଦେନ୍ ଆସିଲା ତୁମର କ'ଣ ନା ଏଇ ଯୋଉ ହିନ୍ଦୀ ଭାଷା, ଆମର ଯୋଉ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦିଆଗଲା ହିନ୍ଦୀ ଭାଷାକୁ। କୋଉ ଭାଷା? ରାଷ୍ଟ୍ରୀୟ ଭାଷାର ମାନ୍ୟତା କେଉଁ ଭାଷାକୁ ଦିଆଯାଇଥିଲା? ହିନ୍ଦୀ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦିଆଯାଇଥିଲା, ନ୍ୟାସନାଲ ଲାଙ୍ଗୁଏଜ। କାହିଁକି ନା କାରଣ ହିନ୍ଦୀ ଭାଷା ସହ ପ୍ରାୟ ବାହାରୁ ଯୋଉ ଦେଶ ଯୋଉ ଭାଷା ଗୁଡ଼ିକ ଆସିଲା ବା ଅନ୍ୟାନ୍ୟ ସବୁ ଭାଷାର ସାମଞ୍ଜସ୍ୟ ଥିବା ଯୋଗୁଁ ହିନ୍ଦୀ ଭାଷାକୁ ଏବଂ ସାମଞ୍ଜସ୍ୟ ଥିବା ଯୋଗୁଁ ସବୁ ଭାଷାକୁ ସହଜରେ ବୁଝିପାରିଲେ ସେ ଲୋକମାନେ। ତେଣୁ ହିନ୍ଦୀ ଭାଷାକୁ କ'ଣ ବୋଲି କୁହାଗଲା ନା ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦିଆଯାଇଥିଲା। ବୁଝିଗଲେ? ହିନ୍ଦୀ, ଇଂରାଜୀ, ହିନ୍ଦୀ, ଇଂରାଜୀ ଏବଂ ଆଞ୍ଚଳିକ ଭାଷା। ହିନ୍ଦୀ, ଇଂରାଜୀ ଏବଂ ଆଞ୍ଚଳିକ ଭାଷା। ବୁଝିପାରିଲେ ପିଲାମାନେ? ଆଞ୍ଚଳିକ ଭାଷା, ଏଇ ତିନୋଟି ଭାଷାକୁ ନେଇ କ'ଣ ଗଠନ ହେଇଥିଲା? ତ୍ରିଭାଷା ନୀତି। ମନେ ରଖ ପିଲାମାନେ, ତ୍ରିଭାଷା ନୀତି କେଉଁ ତିନୋଟି ଭାଷାକୁ ନେଇ ଗଠିତ? ତ୍ରିଭାଷା ନୀତି କେଉଁ ଭାଷା ଗୁଡ଼ିକୁ ନେଇ ଗଠିତ? ହିନ୍ଦୀ, ଇଂରାଜୀ, ଆଞ୍ଚଳିକ ଭାଷା। ବୁଝିପାରିଲେ? ତ ଏହିପରି ଭାବରେ ଭାରତରେ ଆମେ ଦେଖିଲେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାଷାର ଲୋକେ ବା ଭିନ୍ନ ଭିନ୍ନ ଭାଷାର ଅଧିବାସୀମାନେ ଭାରତକୁ ଆସିଛନ୍ତି ଏବଂ ସେମାନଙ୍କ ଭାଷାକୁ ଭାରତରେ ପ୍ରଚାର କରିଛନ୍ତି। ଏବଂ ଭାରତୀୟ ସଂସ୍କୃତି ଏତେ ମହାନ, ଏତେ ଉଚ୍ଚକୋଟୀର ଯେ ସବୁ ଭାଷାକୁ ଭାରତୀୟ ସଂସ୍କୃତି, ଭାରତ ସରକାର, ଭାରତ ସମ୍ବିଧାନ ଗ୍ରହଣ କରିଛି ଏବଂ ସମାନ ସ୍ୱାଧୀନତା ମଧ୍ୟ ପ୍ରଦାନ କରିଛି।
ଏବଂ ଗୋଟିଏ ସ୍ଥାନର ଅଧିବାସୀ ଅନ୍ୟର ଭାଷା ଶିଖିପାରୁଛି, ଅନ୍ୟର ଭାଷାକୁ ଗ୍ରହଣ କରିପାରୁଛି, ଅନ୍ୟ ଭାଷାକୁ ନିଜ ଭାଷା ସହ ମିଶାଇ ପାରୁଛି। ତେଣୁ ଭାରତରେ ଭାଷାଗତ ବିଭିନ୍ନତାରେ ଏକତା ପ୍ରତିଷ୍ଠା ହେଇପାରିଛି। ଆମେ ଶେଷରେ ଦେଖିବା କଳାଗତ ବିଭିନ୍ନତାରେ ଏକତା। କଳାଗତ ବିଭିନ୍ନତାରେ ଏକତା। ତ ଏଠି କଳାଗତ ବିଭିନ୍ନତାରେ ଏକତା କହିଲେ ଆମେ କ'ଣ ବୁଝୁଛେ? କଳା ମାନେ କ'ଣ ବୁଝୁଛେ? କଳା ମାନେ କ'ଣ? ବ୍ଲାକ୍ କଲର ଏଠି ବୁଝୁଛି କି? କଳା କହିଲେ ସାଧାରଣତଃ ଆମେ କ'ଣ ବୁଝିବା ନା ଚିତ୍ରକଳା, ଯେଉଁ ଆମେ ଚିତ୍ର ତିଆରି କରୁଛେ ସେଟା ମଧ୍ୟ ଗୋଟେ କଳା। ଆର୍ଟ ଯେଉଁଟା କହନ୍ତି ଇଂରାଜୀରେ, କଳା କହିଲେ ଆମେ କ'ଣ କହୁଛେ? ଆର୍ଟ ଯେଉଁଟା କୁହାଯାଏ। ତ ଆର୍ଟ ବା କଳା କହିଲେ କ'ଣ ନା ଚିତ୍ର ଆଙ୍କିବା, ମୂର୍ତ୍ତି ତିଆରି କରିବା, ବୁଝିଗଲେ, ମନ୍ଦିର ତିଆରି କରିବା, ମୂର୍ତ୍ତିକଳା, ଚିତ୍ରକଳା, ସ୍ଥାପତ୍ୟ, କାରୁକାର୍ଯ୍ୟ, ଭାସ୍କର୍ଯ୍ୟ, ବୁଝିପାରିଲେ, ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର ବଜାଇବା, ଏ ସବୁ ଗୁଡ଼ିକ ହେଲା ଗୋଟିଏ ଗୋଟିଏ କଳା। ବୁଝିଲେ? ତ କଳାଗତ ବିଭିନ୍ନତା ମାନେ ବୁଝିପାରୁଥିବେ, ଗୋଟେ ଭାରତର ଗୋଟିଏ ଅଞ୍ଚଳର କଳା ଅନ୍ୟ ସ୍ଥାନ ଠାରୁ ଭିନ୍ନ ଅଟେ। ତାର ଅର୍ଥ ହେଲା ଭାରତର ଗୋଟିଏ ରାଜ୍ୟର ଗୋଟିଏ ଅଞ୍ଚଳର ତମେ ଦେଖିଥିବ ମନ୍ଦିର, ମସଜିଦ ହଉ, ମନ୍ଦିର ହଉ ବା ବିଭିନ୍ନ ପ୍ରକାର କ'ଣ ବିଲ୍ଡିଂ ଗୁଡ଼ିକ ହଉ, ବିଭିନ୍ନ ପ୍ରକାର ଗୃହ ଗୁଡ଼ିକ ହଉ, ଗୋଟିଏ ଅଞ୍ଚଳର ଅନ୍ୟ ସ୍ଥାନ ଠାରୁ ଭିନ୍ନ। ତମେ ଏବେ ଆମେ ଚତୁର୍ଧାମ ଫଟୋ ପଠେଇଥିଲି, ଦେଖିଥିବ ଚାରିଟା ଧାମ, ଗୋଟେ ପୂର୍ବ, ଗୋଟେ ପଶ୍ଚିମ, ଗୋଟେ ଉତ୍ତର ଦକ୍ଷିଣରେ। ପୂର୍ବରେ ଯେଉଁ ଆମର ରହିଲା ପୁରୀ ଜଗନ୍ନାଥ ଧାମ ମନ୍ଦିର ଦେଖିଛ, ପଶ୍ଚିମରେ କ'ଣ ରହିଲା ରାମେଶ୍ୱର ମନ୍ଦିର ଦେଖିଛ, ପୁରା ଭିନ୍ନ। ଦେଖିଥିବ ସମସ୍ତେ ଯେ ପୁରୀ ଜଗନ୍ନାଥ ମନ୍ଦିରର ତାର ଷ୍ଟ୍ରକ୍ଚରଟା, ତାର ଚିତ୍ରଟା, ତାର ମୂର୍ତ୍ତିଟା ବା ଜଗନ୍ନାଥ ମୂର୍ତ୍ତି କୁହ କିମ୍ବା ଜଗନ୍ନାଥ ମନ୍ଦିର କୁହ ଏବଂ ତମର ରାମେଶ୍ୱର ମନ୍ଦିର ପୁରା ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ। ବୁଝିଲେ? ସେମିତି ବଦ୍ରିନାଥ ମନ୍ଦିରଟା ଦେଖିଥିବ, ଆମର ଦ୍ୱାରିକାଧୀଶ, ଦ୍ୱାରିକା ନାଥ ଯୋଉଟା, ଦ୍ୱାରିକାଧୀଶଙ୍କ ମୂର୍ତ୍ତିଟା ଦେଖିଥିବ, ସମ୍ପୂର୍ଣ୍ଣ ଭିନ୍ନ। ଆମେ କ'ଣ ଦେଖିଲେ ନା ଗୋଟିଏ ସ୍ଥାନର କଳା ବା ଗୋଟିଏ ସ୍ଥାନର ସ୍ଥାପତ୍ୟ କାରୁକାର୍ଯ୍ୟ, ଗୋଟିଏ ସ୍ଥାନର ମୂର୍ତ୍ତି କଳା ଅନ୍ୟ ସ୍ଥାନ ଠାରୁ ଭିନ୍ନ। ତ ଏଇଟା ହେଲା କଳା, ମୂର୍ତ୍ତି କଳା ବା କ'ଣ ଚିତ୍ରକଳା ବା କାରୁକାର୍ଯ୍ୟ ସ୍ଥାପତ୍ୟ। ସେମିତି ଆମେ ନୃତ୍ୟ ଦେଖିବା, ସଙ୍ଗୀତ ଦେଖିବା। ଗୋଟେ ସ୍ଥାନ ଆମ ଓଡ଼ିଶାର ଲୋକ ନୃତ୍ୟ, ଲୋକଗୀତ ବା ଆମର ଆଞ୍ଚଳିକ ନୃତ୍ୟ ଆନ୍ଧ୍ରପ୍ରଦେଶର ନୃତ୍ୟ ସହିତ ସମାନ କି? ସମାନ ନାହିଁ। ଓଡ଼ିଶାର ନୃତ୍ୟକୁ ଓଡ଼ିଶୀ ବୋଲି କୁହାଗଲା, ଆନ୍ଧ୍ରପ୍ରଦେଶର ନୃତ୍ୟକୁ କ'ଣ କୁହାଯାଏ? କୁଚିପୁଡ଼ି କୁହାଯାଏ। ତ ଗୋଟିଏ ସ୍ଥାନର ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, ଚିତ୍ର ଆଙ୍କିବା ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେଣୁ ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର କଳା, ସ୍ଥାପତ୍ୟ, କାରୁକାର୍ଯ୍ୟ, ଭାସ୍କର୍ଯ୍ୟ, ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର ଏ ସବୁ ଗୁଡ଼ିକ ଦେଖାଯାଏ ଭିନ୍ନ ଭିନ୍ନ ପ୍ରକାର। ବୁଝିପାରିଲେ? ତେଣୁ ଏଠି କେତେଟା ଆମର ତ ବିଭିନ୍ନ ପ୍ରକାର ନୃତ୍ୟ କଳା ଅଛି ଏବଂ ଆମର ରାଜ୍ୟ ଅନୁସାରେ ନୃତ୍ୟ ଗୁଡ଼ିକ ଭିନ୍ନ ଭିନ୍ନ ରହିଛି, କିନ୍ତୁ ଏଠି ଆମେ 6ଟି ରାଜ୍ୟର ନୃତ୍ୟକୁ ଆମେ, ଆଞ୍ଚଳିକ ନୃତ୍ୟକୁ ଆମେ ମନେ ରଖିବା। ଦେଖ, ତାମିଲନାଡ଼ୁର ଲୋକନୃତ୍ୟ ବା ତାମିଲନାଡ଼ୁର ନୃତ୍ୟ, ଆଞ୍ଚଳିକ ନୃତ୍ୟ କ'ଣ ଆମେ ଜାଣିଛେ? ଭାରତ ନାଟ୍ୟମ। ଭାରତ ନାଟ୍ୟ ମନେ ରହିଲା ପିଲାମାନେ? ଦେନ୍ ଉତ୍ତରପ୍ରଦେଶ, ୟୁପିର କ'ଣ? କଥକ। କେରଳ କଥକଲି। ଆନ୍ଧ୍ରପ୍ରଦେଶ କୁଚିପୁଡ଼ି। ବୁଝିପାରିଲେ? ମଣିପୁର, ମଣିପୁରର ମଣିପୁରୀ। Very simple. ଦେନ୍ ଓଡ଼ିଶା, ଓଡ଼ିଶୀ। ଆହୁରି ବହୁତ ଜିନିଷ ଅଛି, କିନ୍ତୁ ଆମେ 6ଟିକୁ ମନେ ରଖିବା, ପରୀକ୍ଷା ପାଇଁ ଉପଯୋଗୀ। ତାମିଲନାଡ଼ୁ ଭାରତନାଟ୍ୟମ, ଉତ୍ତରପ୍ରଦେଶର ନୃତ୍ୟ କଥକ। ଦେଖ ପିଲେ, କଥକ ଆଉ କଥକଲି ଭିତରେ ତମେ ସବୁବେଳେ ପିଲାମାନେ ଭୁଲ ଭାଲ ଲେଖନ୍ତି। ଦେଖ, ଏଠି ଉତ୍ତରପ୍ରଦେଶ ରାଜ୍ୟର ନାଁଟା ବଡ଼ ଅଛି ନା, କିନ୍ତୁ ନୃତ୍ୟର ନାଁଟା ଛୋଟ, ଅପୋଜିଟ୍। କେରଳ ରାଜ୍ୟ ନାଁ ଛୋଟ, ନୃତ୍ୟ ନାଁ ବଡ଼। ମନେ ରହିଯାଇଥିବ, ରାଜ୍ୟର ନାଁ ବଡ଼, ଉତ୍ତରପ୍ରଦେଶଟା ବଡ଼ ଅଛି, ତେଣୁ ନୃତ୍ୟଟା କ'ଣ ଛୋଟ, କଥକ। କେରଳ ରାଜ୍ୟ ନାଁଟା ଛୋଟ, କଥକଲି। କ୍ଲିୟର? ବୁଝିଗଲେ? ଦେଖ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ମଣିପୁର ମଣିପୁରୀ, ଓଡ଼ିଶା ଓଡ଼ିଶୀ। ଏଇଭଳିଆ ଆମର ବିଭିନ୍ନ, ତମେ ଯେତେବେଳେ ଯଦି ସ୍କୁଲ ଥାଆନ୍ତା, ଏଇଟା ତୁମକୁ ପ୍ରକଳ୍ପରେ ଦିଆ ହୁଅନ୍ତା ଯେ ପ୍ରତ୍ୟେକ ରାଜ୍ୟର ଆଞ୍ଚଳିକ ନୃତ୍ୟ ଗୁଡ଼ିକୁ ଆଲୋଚନା କରି ଖାତାରେ ଲେଖ ବା ଗୋଟେ ପ୍ରକଳ୍ପ ତିଆରି କରି ଆଣ ବୋଲି ଆମର ଏଇଟା ତୁମର ପ୍ରକଳ୍ପ କାର୍ଯ୍ୟରେ ଦିଆ ହୁଅନ୍ତା। ଆଚ୍ଛା, ସେ ଯାହା ନା କାହିଁକି, ଆମେ ବର୍ତ୍ତମାନ କ'ଣ ଦେଖିଲେ ନା ଭାରତର ଗୋଟେ ସ୍ଥାନର କଳା ଅନ୍ୟ ସ୍ଥାନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେମିତି ଭାରତରେ ଯେତେ ସବୁ ଶାସ୍ତ୍ରୀୟ ସଙ୍ଗୀତ ଅଛି, ଯେତେ ସବୁ ଶାସ୍ତ୍ରୀୟ ସଙ୍ଗୀତ ଗୁଡ଼ିକ ଅଛି, ସେ ସବୁ କେଉଁ ବେଦରୁ ଆନିତ, କେଉଁ ବେଦରୁ ସୃଷ୍ଟି ହେଇଛି? ମନେ ରଖ ପିଲାମାନେ, ସାମ ବେଦ। ସାମ ବେଦରୁ ଭାରତରେ କ'ଣ ହେଇଛି? ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି ହେଇଛି। ସେମିତି ଭାରତରେ କେତେକ ବିଶ୍ୱ ପ୍ରସିଦ୍ଧ ବା କେତେକ ମୁଖ୍ୟ ମୁଖ୍ୟ ଲୋକଗୀତ ଗୁଡ଼ିକର ନାମ କହିଲ। ଭାରତର, ମାନେ ଆମେ ରାଜ୍ୟ କଥା କହୁନି, ଓଡ଼ିଶାର କେତେକ ଲୋକଗୀତ କହୁନି। ଓଡ଼ିଶାର ଲୋକଗୀତ କହିଲେ ଆମେ କାହାକୁ ବୁଝିବା? ଯେମିତି ଆମର ତମେ କହିପାରିବ ପାଲା ଦାସକାଠିଆଟା ତ ତମର ଲୋକଗୀତ, ଲୋକ ନୃତ୍ୟରେ ବି ଚାଲିଯିବ, ବୁଝିପାରିଲ? ଚଉତିଶା, ମନବୋଧ ଚଉତିଶା ଗୋଟେ ଆମର ଅଛି ନା, ସେଟା ଗୋଟେ ତମର ଲୋକଗୀତ। ଚଉତିଶା, ଭଜନ, ଜଣାଣ ଏସବୁ ହେଲା ଗୋଟେ ଗୋଟେ ଲୋକଗୀତ ଓଡ଼ିଶାର। କିନ୍ତୁ ମୁଁ କହିଲି ଭାରତର କେତେକ ମୁଖ୍ୟ ଲୋକଗୀତ ଗୁଡ଼ିକର ନାମ କ'ଣ କ'ଣ? ଦେଖ ପିଲେ, ଆମେ କହିବା ଅହିର, ଭୈରବ, ବୁଝିଲେ, ରାଗ ଭୂପାଲି ଇତ୍ୟାଦି। ବୁଝିଲେ? ଅହିର, ଭୈରବ, ରାଗ ଭୂପାଲି, କର୍ଣ୍ଣାଟିକ, ହିନ୍ଦୁସ୍ତାନୀ ଏସବୁ ଗୋଟେ ଗୋଟେ ଆମର ଗୀତ ଗୁଡ଼ିକର ନାମ ବା ଲୋକଗୀତ ଗୁଡ଼ିକର ନାମ। ତ ଏଥିରେ ଆମେ କ'ଣ ଦେଖିଲେ? ଏତେ ସବୁ କଳାଗତ ବିଭିନ୍ନତା ଥିଲେ ମଧ୍ୟ ଆମେ ଓଡ଼ିଶାର ଅଧିବାସୀ, ଆମେ କେବଳ ଓଡ଼ିଶୀ ନୃତ୍ୟ ଶିଖିବା, ଆମେ କେବଳ ଓଡ଼ିଶାର ମନ୍ଦିରକୁ ଯିବା, ଅନ୍ୟ ମନ୍ଦିରକୁ ଯିବାନି, ଅନ୍ୟର ନୃତ୍ୟ ଶିଖିବାନି, ଅନ୍ୟର ଗୀତ ଶିଖିବାନି, ଏମିତି ଅଛି କି ନାଇଁ? କଳାଗତ ବିଭିନ୍ନତା ସତ୍ତ୍ୱେ ଗୋଟିଏ ସ୍ଥାନର ଅଧିବାସୀ ଅନ୍ୟ ସ୍ଥାନର କଳାକୁ, ଅନ୍ୟ ସ୍ଥାନର ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର ସବୁଗୁଡ଼ିକୁ ଗ୍ରହଣ କରିପାରିବ, ନିଜ ଇଚ୍ଛା ଅନୁସାରେ ନିଜ ପାଇଁ ତାକୁ ବ୍ୟବହାର କରିପାରିବ। ତଦ୍ୱାରା କ'ଣ ହୁଏ ନା କଳାଗତ ବିଭିନ୍ନତାରେ ଏକତା ପ୍ରତିଷ୍ଠା ହେଇପାରୁଛି। ତ ପିଲାମାନେ, ଆଜି ଆମର ଏଇ ପାଠଟି ସରିଗଲା ବା ଆମର ଯେଉଁ ଭାରତୀୟ ସଂସ୍କୃତି ବିଭିନ୍ନତାରେ ଏକତା ପାଠଟି, ଆମର ଯେଉଁ ପ୍ରଥମ ପାଠ ଥିଲା ବାର୍ଷିକ ପରୀକ୍ଷାର, ତାର ପରିସମାପ୍ତି ଘଟିଲା, ପାଠଟି ସରିଯାଇଛି। ଆ ପୂର୍ବରୁ ମୁଁ ତାର ତମକୁ ଭିଡ଼ିଓ କରି ତାର ପ୍ରଶ୍ନାବଳୀର ସବୁଗୁଡ଼ିକ ପ୍ରଶ୍ନ ଉତ୍ତର ସହିତ ପଠେଇ ଦେଇଛି, ସେଟାକୁ ଲେଖିଦେଇଥିବେ ମୁଁ ଆଶା କରୁଛି। ଆଗାମୀ ସମୟରେ ମୁଁ ଆର ଅନ୍ୟାନ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ମୁଁ PDF ମାଧ୍ୟମରେ ପଠେଇବି। ଆ ଭିତରେ ଯଦି କିଛି ଡାଉଟ୍ ଅଛି ନିଶ୍ଚିତ ମୋତେ ଫୋନ୍ କରି ପଚାରିବେ, ଆଉ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖିବେ, କାରଣ ଆମେ ଦେଖୁଛୁ ସବୁ ଗୁରୁଜୀମାନେ, ଆମେ ଦେଖୁଛୁ ଯେ ତୁମେମାନେ ସବୁଗୁଡ଼ା ଭିଡ଼ିଓ ଦେଖୁନୁ, ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖୁନୁ। ତେଣୁ ଆଶା କରୁଛି ଭିଡ଼ିଓ ଗୁଡ଼ିକୁ ଦେଖିବେ, ବହି ନିଶ୍ଚିତ ରୂପେ ଧାଡ଼ି ଧାଡ଼ି ପଢ଼ିବେ। ଯାହା ଡାଉଟ୍ ଅଛି ମୋତେ ପଚାରିବେ। ରହୁଛି, ଧନ୍ୟବାଦ।